କଟକରେ ପୁଣି ନକଲି କାରଖାନା ଠାବ କରିଛି କମିଶନରେଟ୍ ପୁଲିସ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ତିଆରିରେ ବ୍ୟବହୃତ କଞ୍ଚା ମାଲ ଜବତ କରିଛି ପୁଲିସ। ବିନା ଲାଇସେନ୍ସରେ ଚାଲିଥିଲା କାରଖାନା। କାରଖାନା ମାଲିକ ସହିତ ବ୍ୟବସାୟୀର ସହଯୋଗୀ ତାଙ୍କ ଭାଇ ଅଟକ। ଏଥିରେ ପୁଣି ଜଗତପୁର ନୂତନ ଶିଳ୍ପାଞ୍ଚଳର ମହାନଦୀ ପାର୍ଶ୍ୱରେ ଥିବା ଜଗନ୍ନାଥ ଇଣ୍ଡଷ୍ଟ୍ରିକୁ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ତିଆରି କରୁଥିବା କାରଖାନା ଠାବ କରିଛି। କାରଖାନାକୁ ସିଲ୍ କରିବା ସହ ଏହି କାରଖାନାକୁ ଚଳାଉଥିବା ବାପି ପୃଷ୍ଟି ନାମକ ବ୍ୟକ୍ତି ଓ ତାଙ୍କ ସହଯୋଗ କରୁଥିବା ତାଙ୍କର ଭାଇ ଟିକି ପୃଷ୍ଟିକୁ ପୁଲିସ ପଚରାଉଚରା କରୁଛି। ଜବତ ସମୟରେ ସମ୍ପୃକ୍ତ ଘରୁ ବିପୁଳ ପରିମାଣର ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଜବତ କରିଛି, ଯାହାର ପରିମାଣ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଓ ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। କଟକ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।